ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଆଜି କଟକ ଏବଂ ଖୋର୍ଦ୍ଧାରେ ଖୋଲିବ ବିକାଶର ପିଢ଼ି। ସ୍ମାର୍ଟ ସେବାରେ ସାମିଲ ହୋଇଯିବ ସିଲଭର ସିଟି। ଆଜି କଟକରେ ଲେଖାହେବ ସେବା ଏବଂ ବିକାଶର ନୂତନ କାହାଣୀ। ଜିଲ୍ଲାବାସୀଙ୍କୁ ବିକାଶର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟିବା ସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ହୋଇଛି ବ୍ୟାପକ ପ୍ରସ୍ତୁତି। ସକାଳ 10ଟା 45ରେ ମୁଖ୍ୟମନ୍ତ୍ରୀ ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ତା ସହିତ ଜିଲ୍ଲାବାସୀଙ୍କୁ 1.5 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କମ୍ପିବ କଳିଙ୍ଗ, ହକି ପ୍ରେମରେ ମାତୁଆଲ ହେବେ ଦର୍ଶକ। ପୁଣି ମାତୁଆଲ ହେବେ କି ହକି ପ୍ରେମୀ? କମ୍ପିବ କଳିଙ୍ଗ ଷ୍ଟାଡିୟମ ଏବଂ ଝୁମିବେ ଦର୍ଶକ। ଆସନ୍ତା ଫେବୃଆରୀ ମାସରୁ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ଏବଂ ମହିଳା ଆଇପିଏସ୍ ପ୍ରୋ ହକି ଲିଗ୍ ଖେଳାଯିବ। ଏଥିରେ ଦର୍ଶକଙ୍କ ଉପସ୍ଥିତିରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଆଉ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା। ଏଆଇଏଫ୍ ଏବଂ କ୍ରୀଡ଼ା ବିଭାଗ ଭଳି ସଂକେତ ଏହି ପ୍ରକାର ଦେଇଛନ୍ତି। ଆସନ୍ତା ଫେବୃଆରୀରୁ ଏଫ୍ଆଇଏଚ୍ ପୁରୁଷ ଏବଂ ମହିଳା ପ୍ରୋ ଲିଗ୍ ଖେଳାଯିବ। ହକିର ଘରୋଇ ପର୍ଯ୍ୟାୟ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ହିଁ ଖେଳିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱର ଶ୍ରେଷ୍ଠ ଟିମ୍ ସେମାନଙ୍କ ବିଶେଷତ୍ୱ ମଧ୍ୟ ପ୍ରଦର୍ଶନ କରିବେ। ପରବର୍ତ୍ତୀ ଖବର, ଛଅ ଜିଲ୍ଲା ବୁଲି ଜବାଦ କ୍ଷୟକ୍ଷତି ଆକଳନ କଲେ କେନ୍ଦ୍ରୀୟ ଟିମ୍। ଜବାଦ ବର୍ଷା ଜନିତ କ୍ଷୟକ୍ଷତି ଆକଳନ ପାଇଁ 2 ଦିନିଆ ଗସ୍ତରେ ଆସିଥିବା କେନ୍ଦ୍ରୀୟ ଟିମ୍ ଛଅ ଜିଲ୍ଲାକୁ ଗସ୍ତ କରିଛନ୍ତି। ସକାଳେ ଭୁବନେଶ୍ୱରରେ କେନ୍ଦ୍ର ଟିମ୍ ଏନେଇ ଏସ୍ଆର୍ସିଙ୍କ ସହ ଆଲୋଚନା କରିଥିଲେ। କ୍ଷେତ୍ର ପରିଦର୍ଶନ ପରେ ଆସନ୍ତାକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ରାଜ୍ୟ ସରକାର ମଧ୍ୟ ଆସନ୍ତା ସପ୍ତାହରେ କେନ୍ଦ୍ର ସରକାରଙ୍କୁ କ୍ଷତି ଭରଣା ପାଇଁ ସ୍ମାରକପତ୍ର ଦେବେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଯୁଗ୍ମ ସଚିବ ତଥା ସୌରଭ ରାୟଙ୍କ ନେତୃତ୍ୱରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଛଅ ଜଣିଆ ଟିମ୍ ତିନି ଭାଗରେ ବିଭକ୍ତ ହୋଇ ମଧ୍ୟ ଜିଲ୍ଲା ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ, ହେଉନି ହକ୍ ଟଙ୍କା। ପୁଣି ଓଡ଼ିଶାକୁ ଅବହେଳା କରିଛି। ପଦାକୁ ଆସିଛି ଓଡ଼ିଶା ପ୍ରତି କେନ୍ଦ୍ର ବୈମାତୃକ ମନୋଭାବ। 2021 ଏବଂ 22 ଆର୍ଥିକ ବର୍ଷରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟକୁ ପ୍ରାୟ 20,000 କୋଟି ଟଙ୍କା ମିଳିବାକୁ ଥିବା ବେଳେ 9 ମାସ ପରେ ମିଳିଛି ମାତ୍ର 27%। ଆହୁରି 73% ଅର୍ଥ ଆସିନଥିବାରୁ ଆଉ 3 ମାସ ମଧ୍ୟରେ କେନ୍ଦ୍ରୀୟ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପାଇଁ ସମସ୍ୟା ପାଲଟି ଯାଇଛି। ସେଥିପାଇଁ ଦିଲ୍ଲୀ ସ୍ଥିତ ଆବାସିକ କମିଶନରଙ୍କ ସହଯୋଗରେ ବିଭିନ୍ନ ମନ୍ତ୍ରାଳୟ ସହ କଥା ହୋଇ ତ୍ୱରିତ ପଦକ୍ଷେପ ନେବାକୁ 19ଟି ବିଭାଗର ସଚିବଙ୍କୁ ମଧ୍ୟ ଅର୍ଥ ସଚିବ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ରିଲିଜ୍ ହେଲା ଭୋକ। କରୋନା ମହାମାରୀ କାଳରେ ଭୋକ ଉପାସରେ ଦିନ କାଟୁଥିବା ଗରିବ ଖଟିଖିଆ ନିଛିଙ୍କ କାହାଣୀକୁ ନେଇ ନିର୍ମାଣ ହୋଇଛି କଳାତ୍ମକ ଚଳଚ୍ଚିତ୍ର ଭୋକ। ଜ୍ୟୋତି ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ସିନେରେ ରହିଛି ସାଧାରଣ ମଣିଷର ବାସ୍ତବ ଜୀବନର କଥା। କରୋନା କାଳରେ ସୁରଟରେ ଚାକିରି ହରାଇଥିବା ଜଣେ ପ୍ରବାସୀ ଓଡ଼ିଶାର ପରିବାର ଖାଇବା ନ ପାଇବା ପାଇଁ କିପରି ସାମାଜିକ ଯନ୍ତ୍ରଣା ଛଟପଟ ହୋଇଛନ୍ତି, ତାହାକୁ ଚଳଚ୍ଚିତ୍ର ଅତି ନିଖୁଣ ଭାବେ ଚଳଚ୍ଚିତ୍ର କରାଯାଇଛି। ଦର୍ଶକ ଦେଖିବା ପାଇଁ ଫିଲ୍ମରେ ରହିଛି ଅନେକ ବାସ୍ତବିକ ଚିତ୍ର ଏବଂ ସଙ୍ଗୀତ। ପରବର୍ତ୍ତୀ ଖବର, ମୃତ୍ୟୁର ନୂତନ ଠିକଣା ରେଳ ଧାରଣା। ଭାରତୀୟ ଗମନାଗମନ ମୁଖ୍ୟ ମାଧ୍ୟମ ହେଉଛି ରେଳ। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଯାତାୟାତ ପାଇଁ ରେଳ ଉପରେ ନିର୍ଭର କରିଥାନ୍ତି। ଦୁର୍ଘଟଣା ଘଟି ଜୀବନ ଯିବା ଏବଂ ଭିନ୍ନ କଥା, ହେଲେ ଦୁଃସାହସିକ ଭିଡ଼ିଓ, ଟ୍ରେନ୍ ବଗି, ଷ୍ଟଣ୍ଟ ଏବଂ ଅନନ୍ୟ କାରଣ ପାଇଁ ମୃତ୍ୟୁର ଠିକଣା ପାଲଟି ଯାଇଛି ରାଜଧାନୀର ରେଳ ଧାରଣା। ଲିଙ୍ଗରାଜ ଷ୍ଟେସନ ରୋଡ ଠାରୁ ମଞ୍ଚେଶ୍ୱର ମଧ୍ୟରେ ଏହି କାରଣ 5 ବର୍ଷ ଯାଇଛି 342ଟି ମୁଣ୍ଡ। ମରଣକୁ ଡାକୁଛି ରାଜଧାନୀର ରେଳ ଧାରଣା। 5 ବର୍ଷ ମଧ୍ୟରେ 382 ଲୋକଙ୍କ ଜୀବନ ନେଇଥିବା ବେଳେ ରହସ୍ୟ ଘେରରେ ରହିଛି 143 ଜଣଙ୍କ ମୃତ୍ୟୁ ଘଟଣା। ପରବର୍ତ୍ତୀ ଖବର, ମାମୁଁ ଭଣଜା ପାହାଡ଼କୁ କେବେ ମିଳିବ ମାନ୍ୟତା? ରାଜ୍ୟରେ ବହୁ ପର୍ଯ୍ୟଟନ ସ୍ଥଳ ରହିଛି, ଯାହା ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ନୟାଗଡ଼ ଏକ ଏମିତି ଜିଲ୍ଲା ଯେଉଁଠି ରହିଛି ଏକାଧିକ ପର୍ଯ୍ୟଟନ ସ୍ଥଳ। ଏହା ମଧ୍ୟରେ ଗୋଟିଏ ହେଉଛି ମାମୁଁ ଭଣଜା ପାହାଡ଼। ଏହି ପାହାଡ଼କୁ ଛୁଟି କଟାଇବାକୁ ଧାଇଁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। କେବଳ ପିକନିକର ମଜା ନୁହେଁ, ପୌରାଣିକ କଥାବସ୍ତୁ ଜ୍ଞାନ ମଧ୍ୟ ଆହରଣ କରିଥାନ୍ତି। ହେଲେ ବିଡ଼ମ୍ବନା, ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ ହେବାକୁ ଥିବା ମାମୁଁ ଭଣଜା ପାହାଡ଼କୁ ସଂଘର୍ଷ କରିବାକୁ ପଡ଼ୁଛି। ହେଲେ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇନାହାନ୍ତି ମାମୁଁ ଭଣଜା ପାହାଡ଼। ସରକାରଙ୍କ ତରଫରୁ ଏହାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଆଯିବା ସହ ଏହାର ଉନ୍ନତି ପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ସ୍ଥାୟୀ ବାସିନ୍ଦା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଡିଜିପିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କଲେ ମାଓନେତ୍ରୀ। ପୋଲିସ ଡିଜି ଅଭୟଙ୍କ ଦିନିକିଆ କୋରାପୁଟ ଏବଂ ମାଲକାନଗିରି ଗସ୍ତ ଅବସରରେ ଆତ୍ମସମର୍ପଣ କରିଛନ୍ତି ମାଓନେତ୍ରୀ। ଡିସିପିଙ୍କ କୋରାପୁଟ ଜିଲ୍ଲା ସୁନାବେଡ଼ା ଗସ୍ତଠାରେ ଆତ୍ମସମର୍ପଣ କରିଛନ୍ତି ଫୁଲବତୀ ଉଣ୍ଡେସି।
କନ୍ଧମାଳ ଥାନା ଗୁମୁଡ଼ି ଗାଁର ଫୁଲବତୀ ଏମ୍ଏସିର ସଦସ୍ୟ ଥିଲେ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଆତ୍ମସମର୍ପଣ ମାଓବାଦୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡିସିପି। ଆଗାମୀ ଦିନରେ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣକୁ ମୂଳପୋଛ କରିବାରେ ପୋଲିସକୁ ସଫଳତା ମିଳିବ ବୋଲି ଆଶା ରଖିଥିବା ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ପ୍ରତିନିଧିଙ୍କୁ ମା ତାରା ତାରିଣୀଙ୍କ ପ୍ରସାଦ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହା ସହ ଜିଲ୍ଲା ପାଇଁ 2140 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଗଞ୍ଜାମ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ପ୍ରଥମେ ତାରା ତାରିଣୀ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ପରେ ମନ୍ଦିର ବିକାଶ କାମ ତଦାରଖ କରିବା ସହିତ 2023 ସୁଦ୍ଧା କାମ ଶେଷ କରିବା ବୋଲି ଘୋଷଣା କରିଥିଲେ। ଏହା ସହ ଜିଲ୍ଲା ପଞ୍ଚାୟତ ପ୍ରତିନିଧିମାନଙ୍କୁ ମନ୍ଦିର ପରିସରରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିଜେଡ଼ିରେ ସାମିଲ ହେଲେ ଶତାଧିକ କଂଗ୍ରେସ କର୍ମୀ। ଦଳୀୟ ଅସନ୍ତୋଷରେ ଅତିଷ୍ଠ ହୋଇ କଂଗ୍ରେସ ଛାଡ଼ିଛନ୍ତି ଶତାଧିକ କର୍ମୀ। ଦଳ ଛାଡ଼ିବା ପରେ ସାହିଲ ହେଲିଛନ୍ତି ସାମିଲ ହୋଇଛନ୍ତି ବିଜେଡ଼ିରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗ ଦେଇଥିବା କହିଛନ୍ତି କଂଗ୍ରେସ କର୍ମୀ। ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟକୁ ଏକ ନମ୍ବର କରିବାକୁ ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି। ବିଜେଡ଼ି ରାଜ୍ୟର ବିକାଶ ପାଇଁ କାମ କରୁଥିବାରୁ ଲୋକଙ୍କ ପ୍ରଥମ ପସନ୍ଦ ପାଲଟି ଯାଇଛି ବିଜୁ ଜନତା ଦଳ। ମିଶ୍ରଣ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡ଼ି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳରେ ଆହୁରି ଜୋରଦାର ହେବ ମାଓ ମୁକାବିଲା। ଲାଲଗଡ଼ରେ ପୋଲିସ ଡିଜି ଅଭୟ। ଦିନିକିଆ କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ଯାଇ ମାଓ ମୁକାବିଲା ରଣନୀତିର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ପ୍ରଥମେ ସେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଘନବେଡ଼ାରେ ପହଞ୍ଚିଥିବା ନେଇ ନୂତନ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ସେଠାରେ ମାଓ ଗତିବିଧି ସମ୍ପର୍କରେ ସମୀକ୍ଷା କରିଥିଲେ ଡିସିପି। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲାକୁ ଆହୁରି ଜୋରଦାର କରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ପରବର୍ତ୍ତୀ ଖବର, ସ୍ମାର୍ଟ ସ୍କୁଲର ଶ୍ରେଣୀ ଗୃହରେ ନବୀନ ବୁଲି ଦେଖିଲେ ଅତ୍ୟାଧୁନିକ ବିଜ୍ଞାନାଗାର। ସ୍ମାର୍ଟ କ୍ଲାସରେ ବସିଛନ୍ତି, ପିଲାଙ୍କ ସହ କଥା ହୋଇଛନ୍ତି। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରିତ ସ୍କୁଲ ବୁଲି ଦେଖିଛନ୍ତି। ହିଞ୍ଜିଳିକାଟୁ ସରକାରୀ ହାଇସ୍କୁଲ ବୁଲି ଦେଖିବା ସହ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ସହ ସମୟ ଅତିବାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଛନ୍ତି। କିଭଳି ପାଠପଢ଼ା ହେଉଛି ପଚାରି ବୁଝିଛନ୍ତି ସେ। ସ୍କୁଲ ରୂପାନ୍ତରଣ ପରେ କିଭଳି ପିଲା ଉନ୍ନତ ସୁବିଧା ପାଉଛନ୍ତି, ତାହା ପଚାରି ମଧ୍ୟ ବୁଝିଛନ୍ତି। ଲାଇବ୍ରେରୀରେ ବସି ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ମତାମତ ମଧ୍ୟ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ 2140 କୋଟି ଟଙ୍କାର ଭେଟି। ଗଞ୍ଜାମରେ ଲେଖା ହୋଇଛି ସେବା ଏବଂ ବିକାଶର ନୂତନ କାହାଣୀ। ସ୍ମାର୍ଟ ସ୍ୱାସ୍ଥ୍ୟ ସହ ଯୋଡ଼ି ହୋଇଛନ୍ତି ଗଞ୍ଜାମବାସୀ। ଦିନିକିଆ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ବିକାଶର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 26ଟି ଜିଲ୍ଲାର 70,000 ଲୋକ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 7 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମଧ୍ୟ ବଣ୍ଟନ କରିଛନ୍ତି। ଏହା ସହ ବିଭିନ୍ନ ପ୍ରକଳ୍ପ ଯୋଗେ 2140 କୋଟିରୁ ଅଧିକ ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ତାରାତାରିଣୀ ପୀଠରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିପ୍ୟାଡରେ ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ସିଧା ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମନ୍ଦିରର ପୂଜକ ମୁଖ୍ୟମନ୍ତ୍ରୀ ମାଙ୍କ ଓଢ଼ଣୀ ପ୍ରଦାନ କରିଥିଲେ। ମାଙ୍କ ଦର୍ଶନ ସହିତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ନବୀନ। ତାରାତାରିଣୀ ପୀଠର ବିକାଶ କାର୍ଯ୍ୟ ଜାରି ରହିଛି। ଏହା 2023ରେ ଶେଷ ହେବ। ମୁଖ୍ୟମନ୍ତ୍ରୀ ଏହି ଉନ୍ନୟନ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟର 20ଟି ଜିଲ୍ଲାର ଆଉ 60 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ ନିୟନ୍ତ୍ରଣ ଭିତରେ ରହିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 20ଟି ଜିଲ୍ଲାରୁ ଆଉ 160 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 20 ଜଣ ରହିଛନ୍ତି। 94 ଜଣ ସଂକ୍ରମିତ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 60ଟି ମାମଲା ସ୍ଥାନୀୟ ସଂକ୍ରମିତ ବା ଖୋର୍ଦ୍ଧାରୁ ସର୍ବାଧିକ 88 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ ଜଣେ, ବରଗଡ଼ରୁ 2 ଜଣ, ଭଦ୍ରକରୁ 2 ଜଣ, କଟକରୁ 7 ଜଣ, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଗଜପତିରୁ 4 ଜଣ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ ଜଣେ, ଯାଜପୁରରୁ 5 ଜଣ, ଝାରସୁଗୁଡ଼ାରୁ ଜଣେ ଏବଂ କେନ୍ଦ୍ରାପଡ଼ା 2 ଜଣ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ପରୀକ୍ଷା ପାଇଁ କୋରିଆନ ବୈଜ୍ଞାନିକଙ୍କ ନୂତନ କୌଶଳ। ଓମିକ୍ରନ୍ ସଂକ୍ରମଣକୁ ନେଇ ପୁରା ଦୁନିଆ ଆତଙ୍କିତ ରହିଛି।
ଦିନକୁ ଦିନ ବିଭିନ୍ନ ଦେଶର ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ସଂକ୍ରମଣ ବଢ଼ୁଥିବା ବେଳେ ଓମିକ୍ରନ୍ ବିଳମ୍ବରେ ଚିହ୍ନଟ ହେଉଥିବାରୁ ଚିନ୍ତା ମଧ୍ୟ ବଢ଼ିଯାଇଛି। ଏହାରି ଭିତରେ ଓମିକ୍ରନ୍ ବିରୋଧୀ ଲଢ଼େଇକୁ ବଳ ଯୋଗାଇଛନ୍ତି କୋରିଆନର ବୈଜ୍ଞାନିକ। ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ପାଇଁ ନୂତନ କୌଶଳର ଉପଯୋଗ କରୁଛନ୍ତି, ଯାହାଦ୍ୱାରା ମାତ୍ର 20 ମିନିଟରେ ଜଣାପଡ଼ିବ ରେଜଲ୍ଟ। ଫଳରେ ଏହା ସ୍ପିଟଲ ଓମିକ୍ରନ୍କୁ ଚିହ୍ନଟ କରିପାରିବ, ଯାହାକି PCR ପରୀକ୍ଷା ଦ୍ୱାରା ଜାଣିବା କଷ୍ଟକର ହୋଇଛି। ପରବର୍ତ୍ତୀ ଖବର, ହିନ୍ଦୁ ମନ୍ଦିର ପାଇଁ ମୁସଲମାନ ଦେଲେ ଜମି। ଭାରତରେ ମୁସଲମାନମାନେ ନିର୍ଯାତିତ ହେଉଥିବା, ହିନ୍ଦୁମାନେ ସେମାନଙ୍କୁ ଦବାଇ ରଖୁଥିବା ଅଭିଯୋଗ ବାରମ୍ବାର ପାକିସ୍ତାନ କରିଆସୁଛି। ପାକିସ୍ତାନ ଏମିତି ଯେତେବେଳେ ଭୁକୁଛି, ଭାରତୀୟ ମୁସଲିମ ଭାଇ ଭଉଣୀଙ୍କ ପାଖରୁ ସେମିତି କଡ଼ା ଜବାବ ମିଳିଛି। ହଁ, ଦେଶ ଭିତରେ କିଛି ପାକିସ୍ତାନୀ ପ୍ରେମୀ ଅଛନ୍ତି, ଯେଉଁମାନେ ପଡ଼ୋଶୀ ରାଷ୍ଟ୍ର ଦାସଙ୍କ ଗୁଣଗାନ କରି ରାଜନୈତିକ ରୁଚି ସେକୁଛନ୍ତି। ହେଲେ ସେମାନଙ୍କ ଆତ୍ମାର କଥା ଜାଣିଛନ୍ତି ଭାରତର ହିନ୍ଦୁ ଏବଂ ମୁସଲମାନଙ୍କ ସମ୍ପର୍କ କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ। ଏମିତି ପାକିସ୍ତାନୀ ପ୍ରେମୀଙ୍କ ମଧ୍ୟ ଗାଲରେ ଜାମ୍ମୁ କାଶ୍ମୀରର ମୁସଲମାନମାନେ ମଧ୍ୟ ପୁଣି ଥରେ ଏକ ଶକ୍ତ ଝଟକା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସାମରୁ ମିଳିଲା ମାରାଡୋନାଙ୍କ 20 ଲକ୍ଷ ଟଙ୍କାର ଚୋରି ଘଣ୍ଟା। ଆସାମରୁ ମିଳିଛି ଡିଏଗୋ ମାରାଡୋନାଙ୍କ ଚୋରି ଘଣ୍ଟା। ଆସାମ ପୁଲିସ ଦୁବାଇ ପୁଲିସ ସହିତ ମିଶି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ସମାଧାନ କରିଛନ୍ତି। ଏହି ଦୁଇ ପୁଲିସ ଏଜେନ୍ସି ସହାୟତାରେ ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲର ତଥା ଡିଏଗୋ ମାରାଡୋନାଙ୍କ ଘଣ୍ଟା ଚୋରି କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବା ସହ ମାରାଡୋନାଙ୍କ ଘଣ୍ଟାକୁ ମଧ୍ୟ ଜବତ କରାଯାଇଛି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ଆସାମ ପୋଲିସ ଯେଉଁ ବ୍ୟକ୍ତିଙ୍କ ପାଖରୁ ଏହି ଘଣ୍ଟା ଜବତ କରିଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ 177 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣଙ୍କ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8436କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ବରଗଡ଼, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,51,752 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1894ଟି ଆକ୍ଟିଭ କେସ୍ ଥିବାବେଳେ 10,41,336 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 24,87,217 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ବାଲିଗୁଡ଼ାରେ ଅପରେସନ ନୀଳଜହର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ପୁଣି ଅପରେସନ ନୀଳଜହର ଦେଖିବାକୁ ମିଳିଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ଗୁମାପଦର ଏବଂ ସିଲୁପାଜୁ ଅଞ୍ଚଳରେ 145 ଏକର ସରକାରୀ ଜମି ଏବଂ ଜଙ୍ଗଲ ଜମିରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇକୁ ବୁଧବାର ଦିନ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଅପରେସନ କରି କାଟି ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 14.5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ତଥା ବାବା ଶଙ୍କର ସରାଫ ମଧ୍ୟ ପ୍ରକାଶ କରିସାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2ରୁ ରାଜ୍ୟରେ 3ରୁ ଏବଂ 4 ଡିଗ୍ରୀରୁ କମିବ ତାପମାତ୍ରା। ରାଜ୍ୟରେ ଯଦିଓ ଶୀତ ଅଧିକ ଅନୁଭୂତ ହେଉଛି, କିନ୍ତୁ କିଛି ସ୍ଥାନରେ ପାରଦ ବହୁ ତଳକୁ ଖସି ସାରିଛି। ଦାରିଙ୍ଗବାଡ଼ି ତାପମାତ୍ରା 11 ଡିଗ୍ରୀକୁ ଖସିଯାଇଛି। ସେହିଭଳି ଆଉ ତିନିଟି ସହର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ବଲାଙ୍ଗୀରରେ 13.5 ଡିଗ୍ରୀରେ ଏବଂ ଝାରସୁଗୁଡ଼ାରେ 14.2 ଡିଗ୍ରୀରେ, ଫୁଲବାଣୀରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କୋରାପୁଟରେ 15 ଏବଂ ଟିଟଲାଗଡ଼ରେ 15, ସୁନ୍ଦରଗଡ଼ରେ 16, କେନ୍ଦୁଝରରେ 16.2, ହୀରାକୁଦରେ ସର୍ବନିମ୍ନ ତାପମାତ୍ରା 16.6 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଇଣ୍ଟରନେଟ୍ ସେବା। ନିକଟରେ ଟେଲିକମ୍ କମ୍ପାନୀଗୁଡ଼ିକ କିଛି ବର୍ଗରେ ଟାରିଫ ବୃଦ୍ଧି କରିଛନ୍ତି। ନିକଟ ଭବିଷ୍ୟତରେ ବ୍ରଡବ୍ୟାଣ୍ଡ ଟାରିଫ ବୃଦ୍ଧି କରି ଘଟିପାରେ ବୋଲି ଏପର୍ଯ୍ୟନ୍ତ କୁହାଯାଉଛି। ବ୍ରଡବ୍ୟାଣ୍ଡର ବର୍ତ୍ତମାନ ପ୍ଲାନ୍ ଅନୁସାରେ କମ୍ପାନୀଗୁଡ଼ିକର କାରବାର କ୍ଷତି ହେଉଥିବା ନେଇ ଶିଳ୍ପ ପକ୍ଷରୁ ସୂଚନା ମିଳିଛି। ଟେଲିକମ୍ କମ୍ପାନୀଗୁଡ଼ିକ ତିଷ୍ଠି ରହିବା ଲାଗି ନିକଟରେ 20% ଟାରିଫ ବୃଦ୍ଧି କରିଥିଲେ। ଠିକ୍ରେ ସେବା ଯୋଗାଣ ଲାଗି ପ୍ରାୟ 20% ମୂଲ୍ୟ ବୃଦ୍ଧିର ଆବଶ୍ୟକତା ରହିଥିବା ନେଇ ମେଘାବଳା ବ୍ରଡବ୍ୟାଣ୍ଡ ସହିତ ପ୍ରତିଷ୍ଠାତା ତପୋବ୍ରତ ମୁଖାର୍ଜୀ ମଧ୍ୟ କହିସାରିଛନ୍ତି। ପରବର୍ତ୍ତୀ ଖବର, ଦିବ୍ୟ କାଶୀ ଭବ୍ୟ କାଶୀ ପାଇଁ ଉତ୍ସବ ମୁଖର ବାରାଣାସୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ 2 ଦିନିଆ ନିଜ ନିର୍ବାଚନ ମଣ୍ଡଳୀ ତଥା ବାରାଣାସୀ ଗସ୍ତରେ ଯାଉଛନ୍ତି। ସେଠାରେ ଥିବା ଶ୍ରୀ କାଶୀ ବିଶ୍ୱନାଥ ଧାମ କରିଡର ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଅନ୍ୟାନ୍ୟ କେତେକ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜଣାପଡ଼ିଛି। ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ ଆସୁଥିବା ତୀର୍ଥଯାତ୍ରୀ ତଥା ଶ୍ରଦ୍ଧାଳୁମାନେ ପବିତ୍ର ଗଙ୍ଗାରେ ବୁଡ଼ ପକାଇବାର ପରମ୍ପରା ରହିଛି। ଏପରିକି ଗଙ୍ଗାଜଳ ଆଣି ମନ୍ଦିରରେ ଅର୍ପଣ କରିବା ଲାଗି ଅନେକ ସମୟରେ ଶ୍ରଦ୍ଧାଳୁଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପରବର୍ତ୍ତୀ ଖବର, ଆଗେଇ ପାରୁନି ପ୍ରସ୍ତାବିତ ତିନିର ବନ୍ଦର କାମ। ରାଜ୍ୟର ତିନିଟି ସ୍ଥାନରେ ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ମୁହାଣ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାନଦୀର ବାମ ପାର୍ଶ୍ୱରେ ଏକ ନଦୀ ବନ୍ଦର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ପ୍ରସ୍ତାବ ରହିଛି। ହେଲେ ଏଯାଏଁ ପ୍ରସ୍ତାବିତ ତିନିଟି ଯାକ ବନ୍ଦର କାମ ଆଗେଇ ପାରୁନାହିଁ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ମୁହାଣରେ ବନ୍ଦର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 2008ରେ କ୍ରିଏଟିଭ୍ ପୋର୍ଟ ବା ଡେଭଲପମେଣ୍ଟ ଲିଙ୍କ, ଯାହା ଏବେ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ସହିତ ଯାହା ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ବେରୋଜଗାରୀ। ଓଡ଼ିଶାର ଯୁବପିଢ଼ି ମଧ୍ୟରେ ବେରୋଜଗାରୀ ସମସ୍ୟା ଗୁରୁତର ଭାବେ ବୃଦ୍ଧି ପାଇଥିବାର ଦେଖାଯାଇଛି। ନିକଟରେ ପ୍ରକାଶିତ Centre for Better Indian Economic ବା ସିଏମ୍ଆଇର ତ୍ରୈମାସିକ ରିପୋର୍ଟରେ ମେ ଏବଂ ଅଗଷ୍ଟରେ 2021ରୁ ଏହା ଜଣାପଡ଼ିଛି। ଉକ୍ତ ରିପୋର୍ଟରେ ମଧ୍ୟ ପୂର୍ବ 5 ମାସ ତୁଳନାତ୍ମକ ଚିତ୍ର ଦିଆଯାଇଛି। ଏହି ଅନୁସାରେ ଚଳିତ ବର୍ଷ ଜାନୁଆରୀ ଏବଂ ଅଗଷ୍ଟ ମଧ୍ୟରେ ରାଜ୍ୟରେ ବେରୋଜଗାରୀଙ୍କ ସଂଖ୍ୟା 1.75 ଲକ୍ଷ ବଢ଼ିଯାଇଛି। ଏହି ସମୟ ମଧ୍ୟରେ 2.8 ଲକ୍ଷ ଲୋକ ମଧ୍ୟ ଚାକିରି ହରାଇ ସାରିଛନ୍ତି। ପରବର୍ତ୍ତୀ ଖବର, ଫନି ପ୍ରଭାବିତଙ୍କୁ 1.84 ଲକ୍ଷର ପକ୍କା ଘର ଦିଅ। 2019 ମେ ମାସରେ ହୋଇଥିବା ଫନି ବାତ୍ୟାରେ ଓଡ଼ିଶାର ଅନେକ ଜିଲ୍ଲା ଲୋକ ବାସହରା ହୋଇ ଆଜି ପର୍ଯ୍ୟନ୍ତ ଘରେ ଖଣ୍ଡେ ପାଇନାହାନ୍ତି। ଫନି କ୍ଷତିଗ୍ରସ୍ତଙ୍କ ପାଇଁ 1.84 ଲକ୍ଷ ପକ୍କା ଘର ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍କେୱାଇ ଅଧୀନରେ ଘର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଜଣାଇଛନ୍ତି। ତା ସହିତ ଅଣଫନାବିତ ଆଦିବାସୀ ଅଧ୍ୟୁଷିତ କେବିକେ ଜିଲ୍ଲାର ମଧ୍ୟ ହିତାଧିକାରୀଙ୍କୁ ମଧ୍ୟ 13 ଲକ୍ଷ ଘର ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 26 କର୍ମଚାରୀ ସାଇବର ଅପରାଧ ନିୟନ୍ତ୍ରଣ। ରାଜ୍ୟରେ ସାଇବର ଅପରାଧ ଆୟତ୍ତରେ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ 2015 21 ସେପ୍ଟେମ୍ବର 30 ମଧ୍ୟରେ 7330 ଜଣ ସାଇବର ଅପରାଧ ପଞ୍ଜୀକୃତ ହୋଇଛନ୍ତି। ହେଲେ ଉପକୃତ ସମୟ ସୀମା ମଧ୍ୟରେ ବିଚାରାଧୀନ ଏବଂ ଫଇସଲା ବର୍ତ୍ତମାନ ସ୍ଥିତି ଏବଂ ଦୋଷୀ ସାବ୍ୟସ୍ତ ହୋଇଥିବା ନେଇ ଅଭିଯୁକ୍ତ ସଂଖ୍ୟା ଏବଂ ସାକ୍ଷ୍ୟ ପ୍ରମାଣ ଅଭାବରୁ ଖଲାସ ହୋଇଥିବା ଅଭିଯୁକ୍ତମାନଙ୍କ ତଥ୍ୟ ଆଜି ସାଇବର ଅପରାଧ ସମ୍ପର୍କିତ ତଥ୍ୟ ତଥା ସରକାରଙ୍କ ପାଖରେ ନାହିଁ। ରାଜ୍ୟରେ କ୍ରମବର୍ଦ୍ଧିଷ୍ଣୁ ସାଇବର ଅପରାଧର ମୁକାବିଲା ପାଇଁ ମାତ୍ର ଚାରିଟି ସାଇବର କ୍ରାଇମ୍ ଥାନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବିନା ଧାଡ଼ିରେ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପ୍ରବେଶ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିବା ବେଳେ କେତେଜଣ ସେବାୟତ ଶ୍ରଦ୍ଧାଳୁଙ୍କୁ ବିନା ଧାଡ଼ିରେ ଶ୍ରୀମନ୍ଦିର ପ୍ରବେଶ କରାଉଛନ୍ତି। ଏଭଳି ଘଟଣା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ 20ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏକ ସେବାୟତଙ୍କୁ ପଛ ପଛରେ ଧାଡ଼ି କରି କିଛି ଦୂରରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନ୍ୟ ଶ୍ରଦ୍ଧାଳୁ ଏବଂ ପୁରୀ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଉକ୍ତ ଶ୍ରଦ୍ଧାଳୁଙ୍କ ପଞ୍ଜୀକରଣ ହୋଇଛି କି ନା ନାହିଁ, ସେମାନେ ବିନା ଧାଡ଼ିରେ କିଭଳି ଭାବେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିପାରୁଛନ୍ତି, ତାହାକୁ ନେଇ ଏବେ ଭକ୍ତଙ୍କ ମଧ୍ୟରେ ଚିନ୍ତା ଘାରିବା ସୃଷ୍ଟି ହୋଇଯାଇଛି। ପରବର୍ତ୍ତୀ ଖବର, ଶୀତଳ ଭଣ୍ଡାର ଜିଲ୍ଲାର ଶତାଧିକ ସଂଗଠନ। ଆବଶ୍ୟକ ବେଳେ ଅନେକ ସଂଗଠନ, ମଞ୍ଚ, ସମିତି, ପରିଷଦ, ସଂଘ, ଟ୍ରଷ୍ଟ, ମହାସଭା, ସଭା, ୟୁନିୟନ ଆଦି ସୃଷ୍ଟି କରାଯାଇଥାଏ। ଏସବୁ ଜରିଆ ଆନ୍ଦୋଳନକାରୀଙ୍କ ଠାରୁ ଆରମ୍ଭ କରିକି ଅନେକ ଦାବି ଉପସ୍ଥାପନ କରାଯାଇଥାଏ। ସରକାର, କମ୍ପାନୀ କିମ୍ବା ଅନ୍ୟ ସଂସ୍ଥା ଉପରେ ଚାପ ମଧ୍ୟ ପକାଇଯାଇଥାଏ। କିନ୍ତୁ ସମୟ ଚକ୍ର ଏସବୁ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଶୀତଳ ଭଣ୍ଡାରକୁ ଚାଲି ଯାଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏପରି ଅନେକ ଉଦାହରଣ ଦେଖିବାକୁ ମିଳିଛି। ଜିଲ୍ଲାରେ ପ୍ରାୟ 500 ସଂଗଠନ ବୁଡ଼ି ଯାଇଛି। ଅତୀତରେ ଜିଲ୍ଲା ବିକାଶ ପାଇଁ ଜଗତସିଂହପୁର ଜିଲ୍ଲାରେ ବରିଷ୍ଠ ନାଗରିକ ମଞ୍ଚ ମଧ୍ୟ ଗଠନ ହୋଇଥିଲା। ପରବର୍ତ୍ତୀ ଖବର, ବିନା ଅନୁମତିରେ ଚାଲିଛି 765 ଘରୋଇ ସ୍କୁଲ। ରାଜ୍ୟରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା 119ଟି 70 ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲ ରହିଛି। ଯେଉଁଥିରୁ 765ଟି ସ୍କୁଲ ରାଜ୍ୟ ସରକାରଙ୍କ ବିନା ଅନୁମତି ବା ସ୍ୱୀକୃତି ପତ୍ର ବା ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନରେ ଚାଲୁଛି। ଆଉ 1200ଟି ବିଦ୍ୟାଳୟ ସଂସ୍କୃତି ପତ୍ର ପାଇଛନ୍ତି। ବିନା ସରକାରୀ ଅନୁମତିରେ ଚାଲୁଥିବା ଘରୋଇ ବିଦ୍ୟାଳୟଗୁଡ଼ିକ ବିରୁଦ୍ଧରେ ଶିକ୍ଷାନୁଷ୍ଠାନ ନେବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀ ତଥା ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.